ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ? ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ? ହେ ତୃଷିତ ଲୋକ ସକଳେ ଆସ, ପିଇବ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 23 ପଦରେ ଆମେମାନେ ଏହିପରି ପାଠ କରୁ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ଓ ତତ୍ପରେ ତାହାର ବିଚାର ନିରୂପିତ ହୋଇଅଛି। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦଣ୍ଡିତ ନ ହେବା ନିମନ୍ତେ ଅନେକ ଚେଷ୍ଟା କରିବ, ବିଭିନ୍ନ ପ୍ରକାର ବାହାନା ବାଢ଼ିବ। ସେଇଦିନ ଲୋକେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ପ୍ରଭୁ ସ୍ପଷ୍ଟ ରୂପେ କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପବିତ୍ର ଈଶ୍ୱରଙ୍କ ସମ୍ମୁଖରେ ପାପୀ ଅଧର୍ମାଚାରୀମାନଙ୍କର କୌଣସି ସ୍ଥାନ ନାହିଁ। ସେମାନଙ୍କ ପାଇଁ ନର୍କରେ ହିଁ ସ୍ଥାନ ରହିଛି। ଏଥିଯୋଗୁଁ ମନୁଷ୍ୟକୁ ପାପ ଓ ଅଧର୍ମରୁ ରକ୍ଷା କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣାକୁ ବଳିଦାନ କଲେ, ଯେପରି ଯେ କେହି ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି, ପୁଣି ତାହା ପାଇଁ ସ୍ୱର୍ଗର ଦ୍ୱାର ଖୋଲି ଦିଅନ୍ତି। ତାହା ବିଷୟରେ ପ୍ରଭୁ କହିବେ, ଇଏ ହଜିଥିଲା ଆଉ ମିଳିଲା, ଇଏ ମୃତ ହୋଇଥିଲା, ଏବେ ବଞ୍ଚିଅଛି, ଆସ ଆମେ ଆନନ୍ଦ ଉତ୍ସବ କରୁ। ତେବେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଆପଣ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।